Hello friend, welcome back to my channel. ମୁଁ ଆଜି ଆପଣମାନଙ୍କୁ ମୂଳା ଶାଗ ଭଜା ଏକ ନୂଆ ଶୈଳୀରେ କରିକି ଦେଖେଇବି। ଚାଲନ୍ତୁ, ଡେରି ନକରି କେମିତି ମୁଁ ତିଆରି କରୁଛି ଦେଖିନେବା। ମୂଳା ଶାଗକୁ କାଟିକି ଭଲ ଭାବରେ ଧୋଇକି ରଖିଛି। ଦୁଇଟି ମୂଳାକୁ ଛୋଟ ଛୋଟ କାଟିକି ରଖିଛି। ଏବେ ମୁଁ କଢ଼େଇ ବସେଇ ଦେଲିଣି। କଢ଼େଇ ଗରମ ହେଇଗଲାଣି। 2 ଟେବଲ୍ ସ୍ପୁନ୍ ତେଲ ଦେଇ ନେଉଛି। ମୋ ତେଲ ଗରମ ହେଇଗଲାଣି। ଏଠି ମୁଁ ଅଧା ଚାମଚ ପଞ୍ଚଫୁଟଣ ଆଡ଼୍ କରୁଛି। ମୋ ପଞ୍ଚଫୁଟଣ ଭଲ ଭାବରେ ଫୁଟିଗଲାଣି। ଏଠି ମୁଁ ଏବେ ରସୁଣ ଦେଉଛି, ଚପ୍ କଲା ରସୁଣ ଦେଉଛି। ଶାଗ ହିସାବରେ ଟିକେ ରସୁଣ ଅଧିକ ଦେବେ। ଶାଗରେ ରସୁଣ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଠି ରସୁଣ ମାତ୍ରା ଟିକେ ଅଧିକା କରିନେଇଛି। ଏବେ ମୁଁ ଏଠି ଦୁଇଟା କଞ୍ଚା ଲଙ୍କା ଆଡ଼୍ କରୁଛି। ଆପଣ ଚାହିଁଲେ ୟାକୁ ଚପ୍ କରିକି ବି ଦେଇପାରିବେ। ରସୁଣକୁ ବେଶୀ ସମୟ ଫ୍ରାଏ କରିବା ଦରକାର ନାହିଁ, ହାଲକା ବାସ୍ ଫ୍ରାଏ କରିନେବେ। ଚପ୍ କରି ରଖିଥିବା ପିଆଜକୁ ମୁଁ ଆଡ଼୍ କରୁଛି। ୟାକୁ ମୁଁ 2 ମିନିଟ୍ ଖଣ୍ଡେ ଭାଜି ନେବି। ୟାକୁ ବି ହାଲକା ଭାଜିବାର ଅଛି, ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା ଦରକାର ନାହିଁ। ଦେଖନ୍ତୁ, 1ରୁ 2 ମିନିଟ୍ ଭାଜିଲା ପରେ ପିଆଜକୁ ମୁଁ ଏଠି ଏବେ ମୂଳାକୁ ଆଡ଼୍ କରିବି। ମୂଳାକୁ ଦେଇକି 2ରୁ 3 ମିନିଟ୍ ମୁଁ ଭାଜି ନେବି। ମୁଁ ଏଠି ଲୁଣ ଆଡ଼୍ କରି ନେଉଛି। ହାଫ୍ ଚାମଚ ଲୁଣ ଦେଲି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଲି। ଭଲ ଭାବରେ ମିଶାଇ ନେବି। 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଏବେ ଏଠି ଶାଗକୁ ଆଡ଼୍ କରୁଛି। ଭଲ ଭାବରେ ଧୋଇକି କାଟିକି ନେଇଥିଲି ମୁଁ ଏ ଶାଗକୁ। ମୁଁ ଶାଗକୁ ଆଡ଼୍ କରିବି। ଶାଗକୁ ମୁଁ ଭଲ ଭାବରେ ମିଶାଇ ନେବି। ଏଠି ମୁଁ ଆଉ ଟିକେ ଲୁଣ ଆଡ଼୍ କରି ନେଉଛି। ଆଗରୁ ମୁଁ ମୂଳା ହିସାବରେ ଲୁଣ ଦେଇଥିଲି, ଏବେ ଯେହେତୁ ମୁଁ ଶାଗକୁ ଆଡ଼୍ କଲି, ଶାଗରେ ନହେଲେ ଲୁଣ ଲାଗିବନି, ସେଥିପାଇଁ ଶାଗ ହିସାବରେ ମୁଁ ଲୁଣ ଦେଲି। ଏବେ ମୁଁ ୟାକୁ ଟିକେ କଭର୍ କରିନେବି କିଛି ସମୟ ପାଇଁ। 5 ମିନିଟ୍ କଭର୍ କରିନେଲେ ମୂଳା ଓ ମୂଳା ଶାଗ ଭଲ ଭାବରେ ସିଝିଯିବ। 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ କରିନେବା। ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିକି କୁକ୍ କରିବା, ହାଇ କରିବେନି, ନହେଲେ ଶାଗ ଜଳିଯିବ। 5 ମିନିଟ୍ ହେଇଗଲାଣି। 5 ମିନିଟ୍ କୁକ୍ କରିସାରିବା ପରେ ଏବେ ମୁଁ କାଟି ରଖିଥିବା ଟମାଟୋ ଆଡ଼୍ କରୁଛି। ଟମାଟୋ ଦେଇକି ମୁଁ ଭଲ ଭାବରେ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଭାଜିବା ଭିତରେ ଟମାଟୋ ସିଝିଯିବ। ୟାକୁ ଆଉ କଭର୍ କରିବାନି। ଟମାଟୋ ଭାଜି ହେବା ପର୍ଯ୍ୟନ୍ତ ଏମିତି ମୁଁ ୟାକୁ ଭାଜୁଥିବି। ଏବେ ମୋର ଶାଗ ଭଜା ରେଡ଼ି ହେଇଯାଇଛି। ଆପଣ ଥରେ ଏଇ ରେସିପିକୁ ଟ୍ରାଏ କରି ଦେଖନ୍ତୁ। ଆଗକୁ ମୋର ରେସିପି ଦେଖିବା ପାଇଁ ମୋର ଚ୍ୟାନେଲ୍ ପିଙ୍କି ରାନୀସ୍ କର୍ଣ୍ଣରକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।